ସିଶକେଲାରେ ଦ୍ୱିତୀୟ ବାର୍ଷିକ ମା ଘଣ୍ଟାଶୁଣି ଅଲ୍ ଓଡ଼ିଶା ମହିଳା ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସଇଁତଲା ବ୍ଲକ ଅନ୍ତର୍ଗତ ସିଶକେଳା ଗ୍ରାମପଞ୍ଚାୟତ ଖେଳ ପଡ଼ିଆଠାରେ ଦୀର୍ଘ 7 ଦିନ ଧରି ଚାଲିଥିବା ମା ଘଣ୍ଟାଶୁଣି ମହିଳା ଫୁଟବଲ ଟୂର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଆଠଟି ଦଳ ଅଂଶଗ୍ରହଣ କରିଥିବା ବେଳେ ସମ୍ବଲପୁର ଏବଂ ରାଉରକେଲା ମଧ୍ୟରେ ଏହି ଫାଇନାଲ ଖେଳରେ ସମ୍ବଲପୁର 1-0 ଗୋଲରେ ବିଜୟୀ ହୋଇଥିଲା। ବିନୋଦ ବେହେରା, ଜିତେନ୍ଦ୍ର ବାଗ, ରାଜେଶ ପୋଡ଼ ଏବଂ ଡମ ଭୋଇ ଖେଳ ପରିଚାଳନା କରିଥିବା ବେଳେ ରାଜ୍ୟ ବିଜେଡ଼ି ସମ୍ପାଦକ ଏବଂ ପଶ୍ଚିମ ଓଡ଼ିଶା ଯାଦବ ବିକାଶ ପରିଷଦ ଅଧ୍ୟକ୍ଷ ବଳରାମ ସିଂ ଯାଦବ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ସମିତି ସଭାପତି ଶ୍ରୀଯୁକ୍ତ ଲକ୍ଷ୍ମଣ କୁମାର ମେହେର ଏବଂ ପୂର୍ବତନ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ଗୁଣସାଗର ମାଝୀ, ସ୍ଥାନୀୟ ସମିତି ସଭ୍ୟ କୁନି ଜେନା, ସରପଞ୍ଚ ଶ୍ରୀଯୁକ୍ତ ଉମାକାନ୍ତ ରଣା, ଟିକେଶ୍ୱର ବେହେରା, ପୁରନ୍ଦର ରଣା, ରଞ୍ଜନ, ବାବୁଲୁ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଅନ୍ୟମାନେ ମଧ୍ୟ ସହଯୋଗ କରିଥିଲେ। ସଇଁତଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।